ଚର୍ବି ପିସ୍ଟା କହିଲେ ଆଜି ଠକିଦେଲେ, ଚର୍ବି ଅଧିକ ଦେଇଦେଇଛ। ଆଉ ଗୋଟେ ମାଂସ ଦେବେ ବୋଲି ସେ ଧୂଆଁ ମୁଆଁ କରି ଧାରାବସ୍ତି କରିବେ ଅନାନି, ସେ କ'ଣ ହଉଛନ୍ତି?
ମୁଁ କଣ ମୋ କାମ ମୁଁ କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ତ ସାମ୍ନାରେ ଦେଖି ତ ଜାଣିପାରୁଥିବେ ଆଜିର ବ୍ଲଗଟି କ'ଣ ହେବାକୁ ଯାଉଛି। ଆଜି ବହୁତ ଦିନ ପରେ ଟିକେ ମାନେ ଟ୍ରାଭେଲ୍ ବ୍ଲଗ ପରେ ଆଜି ଗୋଟେ ଫ୍ୟାମିଲି ବ୍ଲଗ ଆସୁଛି ହେଲା। ଆଉ ତ ବହୁତ ସାରା ମଜାମସ୍ତି କରିବା, ଜମା ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓଟି ଦେଖିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ହେଲା। ଆମେ ଏବେ ମଟନ୍ ନେବା ପାଇଁ ପଳେଇ ଆସିଛୁ ଆଖୁଆପଦା, ଆମ ଘର ପାଖରୁ ମିନିମମ୍ 5 କିଲୋମିଟର ଡିଷ୍ଟାନ୍ସରେ ହେଲା। ସେପଟେ କଟାକଟି ଚାଲିଛି ଆମର ଏପଟେ। ହେଇଗଲା, ପ୍ୟାକ୍ ହେଇଗଲା। ହଁ, ସ୍ପେଶାଲ ଆଜି ମାନ ହେଇ ଦଉଛନ୍ତି ହେଲା। ମଟନ୍ ପଳେଇ ଆସିଲା, ବର୍ତ୍ତମାନ ପାଇଁ ଯିବା ଘରକୁ, ଦେଖିବା ଘରେ କେମିତି କ'ଣ ଆମର ପ୍ରୋଗ୍ରାମ ସବୁ ହଉଛି। ଫିଷ୍ଟ ଦେବେ, ରୋଷେଇ କରିକି ଦେବେ, ସବୁ କିଛି ଦେବେ। ଜିନିଷଟାକୁ ଓଳେଇକି ରଖିଛ, ମତେ ଦେଇଦଉନ, ମୁଁ ଧରିଥାଏ। ହଁ,
ଯାହା ହଉଛି କଞ୍ଚା ଖାଇଦବୁ,
କ'ଣ ହେଇଛି?
କଞ୍ଚା ଖାଇଦବୁ ଯାହା ହଉଛି।
ନା, ମୁଁ କଞ୍ଚା ଖାଇବି ନା, ହେଲେ ପ୍ରିପେୟାର ହେଲେ ଯାଇ ଖାଇବି ନା। ଆଉ କଞ୍ଚା କ'ଣ ଖାଆନ୍ତି ଏ ଜିନିଷ? ଏଇଠି କାହିଁ ଥିବ? ତାକୁ ଟିକେ ଭାଗ କରିଦେନି, ଚକୋଲେଟ୍ ଟିକେ ଭାଗ କରିଦେନି।
ଓଇ।
ଓଇ କବାଇ କବାଇ ଭାଇ, ଧମକେଇ ଦେଲି ଟିକେ।
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ଆଇସ୍, ମତେ ଦେ, ମତେ ଦେ, ମତେ ଦେ, ଆନ୍ସର କରିଦେଲି। ଏଇ
ପିଅ ନା।
ନା, ପିଇବିନି। ଏଇ କଣ କି ଭାଇ, ଭାଇ ନା କଣ କି ଭାଇ?
ଚର୍ବି ଅଧିକ ଆଣିଛ ବୋଧେ।
ଚର୍ବି ଅଧିକ ଦେଇଛ ନା?
ହୁଁ।
ମାନୁ ଭାଇ ଠିକ କହୁଥିଲେ ତ, କହିଲେ ଆଜି ଠକିଦେଲ, ଚର୍ବି ଅଧିକ ଦେଇଦେଇଛ। ଆଉ ହେଲା ତ ଆମର ଦେଖନ୍ତୁ ପିସ୍ ସବୁ କେମିତି କ'ଣ ଆସିଛି। ଏଇଟା କ'ଣ ପିସ୍ଟା?
ଏଟା ଗୋଟା ରହିଯାଇଛି।
ଏଟା ଗୋଟେ କି ପିସ୍?
ତାର ଗୋଟେ ସିନା ପିସ୍ ଦେଇଥିଲା।
ହୁଁ, ସିନାଟା।
ଏଇଟା ସିନା ପିସ୍ଟା ନା? ଦେଖି।
ହୁଁ।
ପିସ୍ ଭଲ ପିସ୍ ଦେଇଛି ନା?
ହୁଁ।
ସବୁ ଯାକ ରସୁଣ ପକେଇଦବା।
ହଁ, ଦେଖିବା, ମୁଁ ମସଲା ଇଏ କରେ। ବଡ଼ ପିଆଜ ନୁହଁ, ଛୋଟ ଛୋଟ ପିଆଜ ଗୁଡ଼ା।
ତେଲ କେତେ ପକେଇଛ କି? ମେଞ୍ଚେ କ'ଣ ତେଲ ପକେଇଛ?
ତେଲ ସେଥିରେ ପକେଇଛି 50 ଖଣ୍ଡେ।
50 50।
ହେଁ,
ଆଉ ମଟନ ଗୁଡା ପା କମ।
25 ପରା। ମୁଁ ଜାଣିନି, ପକେଇ ଦେଇଛି।
କ'ଣ କ'ଣ ସବୁ ପକଉଛ? ନା ଜାଣିନାହାନ୍ତି, ଖାଲି ପକେଇ ଯାଉଛନ୍ତି।
ଏଇ ଜାଇଫଳ, ଅଳେଇଚ
ଜାଇତ୍ରୀ, ଜାଇଫଳ, ଡାଲଚିନି, ଗୋଲାପ ଫୁଲ, ଗୁଜୁରାତି।
ଗୋଲାପ ଫୁଲ, ଗୋଲାପ ଫୁଲ ନା ମନ୍ଦାର ଫୁଲ ପକଉନ?
ହଁ,
ହେଁ, ଗୋଲାପ ଫୁଲ ବି ଆସୁଛି।
ଗୋଲାପ ଫୁଲ ଅଛି,
ଆଉ ଗୋଲାପ ଫୁଲ ବା।
ସବୁ ଅଛି ବାବା। ଏ ଦବା ପିଆଜଟା,
ପିଆଜ କେତେ ପକେଇଛ? ସବୁ ଯାକ କାଟିଦେଲ ନା ଗ୍ରାଇଣ୍ଡିଙ୍ଗ କରୁଛ ବୋଧେ ନା?
ହୁଁ।
ହଉ, ଘାଣ୍ଟ ଭଲସେ।
ମସଲା କାଫି ହବ, ଗ୍ରେଭିଟା ପୁରା ବହଳିଆ କରିବେ।
ହଁ,
କ୍ଷୀର ମୁଢି।
ହଉ। ଏ ମୁଢ଼ି ଆଣିନି ତ।
ଯିଏ ହେଲା ବସ, ମୋ ଗୋଡ଼ ଧରିକି ବସ, ନହେଲେ
ପିଆଜ।
ଆଜି ଏଇଠି ବସ। ଆଜି ରୋଷେଇବାସ ନାହିଁ, ଡାଲି ଅଛି।
କଣ ମନା କରିଥିଲା, କହିଲେ ପତିଦେବ କରିବେ ବୋଲି ରୋଷେଇ।
ବସି ତମକୁ ଦେଖା ହବ ନା ଏଠି ବସି ପାରିବନି,
ମୁଁ କଣ ମୋ କାମ ମୁଁ କରିବି।
ଏଠି ବସି ପାରିବନି, ଘାସ ପଡୁଛି।
କିଏ କରେ ନା କରେ ନା କରେ ନା।
ହଁ ହଁ, ତମେ ତ କରୁଥିବ ଆଉ।
ଏ ମୁଁ କରେ ନା, କେତେ ଥର ମଟନ ରାନ୍ଧିଛି ପଚାର।
ଫାଷ୍ଟ ଥର ଫାଷ୍ଟ ମଟନ କରିଥିଲି, ସେଦିନ ଭଲ ଲାଗୁଥିଲା।
ତାପରେ ଆଉ ଭଲ ଲାଗୁନଥିଲା।
ନା।
ଦିଥର ଖଣ୍ଡେ।
ଦିଥର ରାନ୍ଧିଛି, ଆହୁରି କଣ ନା ତିନି ଥର ଖଣ୍ଡେ ରାନ୍ଧିଛି, ତିନି ଚାରି ଥର ରାନ୍ଧିଛି।
ଭାଉଜ ମିଛ କଥା କହୁଛ,
ବିପୁଳ ଏଇଟା ଥରେ ଆଇଥିଲା, ମୁଁ ରାନ୍ଧିନି।
ମିଛ କଥା କଣ
ଭାଉଜ ମିଛ କଥା କହୁଛ।
କେତେ ଥର ରାନ୍ଧି, ତିନି ଚାରି ଥର, ଚାରି ଥର ଖଣ୍ଡେ ରାନ୍ଧିଲି ମଟନ। ଆଜି ତ ଏବେ ଟିକେ ମଟନ ଟିକେ ସେଇଟା କମ ହେଇଥାଏ ରନ୍ଧା ହଉଛି, ନହେଲେ ମୁଁ ରାନ୍ଧେ ନାହିଁ କି। ମୁଁ ଆଜି ରାନ୍ଧି ନା ରାନ୍ଧି, ଭାତ ତ ହେଇନଥିଲା, ଭାତ ବସେଇଲି, ଭାତ ହେଇସାରିଲା ତ ପୁଣି ଆଉ ତାପରେ ଟିକେ ସୋରିଷ ତେଲଟା ନଥିଲା।
ଦେ ନହେଲେ ତାକୁ।
ହଁ, ସେ ଆଜି ରାନ୍ଧନ୍ତୁ, ମୋର ଆଜି ଇଚ୍ଛା ନାହିଁ।
ହଁ, ଇଚ୍ଛା ନାହିଁ। ସ୍ୱାମୀ ମୁହଁକୁ ଦେଖ, ସ୍ୱାମୀ ଓଠା ଭଳିଆ ହଉଛନ୍ତି। ମସଲା ପକା।
ତୁ ବରା ରୋଷେଇ କି ଭାଇ?
ହଁ, ଜାଣିନ ମୁଁ କେତେ ବଡ ରୋଷେଇଆ ଗୋଟେ।
ତୁ ରୋଷେଇ କି?
ହଁ,
ଜଣା ପଡୁଛି ତମକୁ।
ଆପରେ କଣ ପଡିବ କହନି?
ତାପରେ ଏଇଠି ଯାହା ହଉଛି ସବୁ ପଡିବ ହେଲା।
ଏଇ କେତେ
ପଡିଯିବ ତଳେ ହାଲକା।
ହାଲକା।
ଦେଖିକି ମୋ ପାଟିରୁ ନାଳ ବୋହିଲାଣି ଏବେଠୁ।
ହଁ, ସେ ଥାଳି ଫାଳି ମୁଁ ମାଜି ଆଣିବି ସବୁ, ମାଜି ଆଣେ।
କଣ ଏତେ ଜଲ୍ଦି?
ଆଉ
ଖାନେ को ଖାଇଲା ବାଲା ହେଇଛି ଯଦି ଜାତକ ନହେଲେ ଅନିଥାରେ ନହେଲେ
ନା ନା, ସିଝିନି ବା, ଦେଖ।
ଇଧର
ଗୋଟେ ମାଂସ ଦେବେ ବୋଲି ସେ ଧୂଆଁ ମୁଆଁ କରି ଧାରାବସ୍ତି କରିବେ, ଅନାନି ସେ କଣ ହଉଛନ୍ତି।
ସିଝିଲାନି ନା ଟିକେ ମତେ କହ। ଏଇଟା ଦବ ସେକେଣ୍ଡ ସିଟି। ଆମର ମଟନଟା ଅଧା ଅଧି ସିଝି ଯାଇଥିଲା, ଦିଟା ସିଟିରେ ଖୋଲିଦବା। ଟିକେ ହାର୍ଡ, ଟିକେ ନରମ, ଭଲ ଲାଗେ ଖାଇବାକୁ। ଅଧିକା ସିଝିଗଲେ ମଟନ ଲାଗିବ କୁକୁଡ଼ା, ମାନେ ବ୍ରଏଲର କୁକୁଡ଼ା ଖାଇଲା ଭଳିଆ।
ନା, ପେପର ଖଣ୍ଡେ ଯାଇକି ପକା, ପକା, ପେପର ଖଣ୍ଡେ ପକେଇ।
ଜଲ୍ଦି ପେପର ପକା, ଜଲ୍ଦି ପେପର ପକା।
ଏଇ ଥାଳିଆ ଟିକେ ଦେଇଦେବ, ଶୋଇପଡ଼ିବ।
ମଟନ ଏବେ ପୁରା ରେଡି। ସୋ ଏବେ ଆମ ହ୍ୟାଣ୍ଡମେଡ୍ ଯାଦୁଇ ମସଲାଟା ଟିକେ ପକେଇବା, ହେଲା। ଏଇଟା ପକେଇଲେ ମଟନର ଟେଷ୍ଟ ଆହୁରି ବଢ଼ିଆ ଆସିବ।
ଡବଲ ହେଇଯିବ।
ଘୋଡ଼େଇଦବା, ତାପରେ ବଢ଼ା ବଢ଼ି କରିକି।
ତ ଆମର ବର୍ତ୍ତମାନ ପାଇଁ ଜିନିଷ ରେଡି ହେଲା। ଏପଟେ ଦେଖନ୍ତୁ, ଆମର ସର୍ଟସ୍ ବନେଇବା ପାଇଁ ଏ ଜିନିଷଟା କରୁଥିଲି। ଆଉ ମାମୁଁ ତାଙ୍କର ସେପଟେ ସାଧା ଆଇଟମ୍ ନା, ସେ ତାଙ୍କର ଛେଚା ଛେଚି କଣ କରୁଛନ୍ତି। ଇଏ ଆମର ତ ଖାଇବା ଷ୍ଟାର୍ଟ କରିଦେଲାଣି। କଣ କି ଭାଇ? ହଁ, ଇଏ ବାବା ମୋର ଫ୍ଲାସ୍ ଫ୍ଲାସ୍ ଲଗେଇ ତାଙ୍କର ଷ୍ଟାର୍ଟ କଲେଣି। ଭାଉଜ ଆସୁନ। ତ ଦେଖନ୍ତୁ, ଏଇଟା ଚର୍ବି ପିସଟା।
ମୁଁ ଚଲେଇଦେବି ସବୁ।
ତ ଆଉ ଲେଟ୍ କରିବାନି, ଫାଷ୍ଟ ଖାଇଦେବା ହେଲା।
ଏଇଠି ତାର ମାଛଟା,
ମାନେ ପିସ୍ ଦେଖନ୍ତୁ,
ଏଇଠି ମାଛଟା।
ଆଳୁ ବହୁତ ଜୋର ଗରମ ଅଛି, ଲାଜବାବ। ମୁଁ ଗୋଟେ ହୋଟେଲରେ ଏମିତି ମାନେ ମଟନ ହବନି ଯେମିତି ଏବେ ଯେମିତି ଲାଗୁଛି ହେଲା, ପୁରା ଅଲଗା ପ୍ରକାର ଟେଷ୍ଟ ଅଛି। ଦେଖିପାରୁଥିବେ ମାନେ ଝୋଳର କନସିଷ୍ଟେନ୍ସିଟା ଦେଖନ୍ତୁ,
ଆମେ ଦି ଜଣ ଆଗେ ଖାଉଛନ୍ତି।
ଝୋଳର କନସିଷ୍ଟେନ୍ସିଟା ଦେଖନ୍ତୁ। ଆଉ ସବୁଠୁ ବଢ଼ିଆ ଅଛି ଚର୍ବି ଫର୍ବି ପିସ୍ ସବୁ ବଢ଼ିଆ ଅଛି। ତ ଆଉ ଲେଟ୍ କରିବାନି, ଖାଇବା ଷ୍ଟାର୍ଟ କରିଦେବା। ତାପରେ କେମିତି କ'ଣ ହେଇଛି ମାନି ଭାଇ ବି ଦେଖିବେ, ସେ ବି ଟେଷ୍ଟ କରି ନିଜେ ରୋଷେଇ କରିଛନ୍ତି ନା, ସେ ବି ଟେଷ୍ଟ କରି ଜଣେଇବେ।
ଚିକେନ କଷା ଖାଇଥିଲେ ଭଲ ହେଇଥିଲା।
କ'ଣ କଷା ତ ଖାଇଥିଲେ ଜବର ହେଇଥିଲା ଆଉ।
କଷା ତ ଖାଇଥିଲେ ମଟନଟା, ମଟନ କଷା ଖାଇଥିଲେ ଭଲ
ହୁଁ
ଲୁଣ ଫୁଣ ପକେଇଛ?
ହେଇଥାନ୍ତା। ତ ଏଇଟା ହେଉଛି ସିନା ପିସ୍ଟା, ହେଲା କି?
ହୁଁ
ସିନା ପିସ୍ ଏମିତି ଏମିତି କଣ୍ଟା ବାହାରିବ।
ତମ ଚିକେନ କେହି ହାତ ମାରୁନାହାନ୍ତି,
ଏଇ ସିନା ପିସ୍ରୁ କଣ୍ଟା ବାହାରି ପଡ଼ିବ।
ସିଏ ଖାଇସାରିଲେଣି।
କିନ୍ତୁ ମଟନଟା ହେଉଛି ଭଲ, ବୁଝିଲେ?
ଭାଉଜ କେତେ? ହଁ, ମଟନଟା ଭଲ ଆକ୍ଚୁଆଲି। ହଁ,
ସେଥିପାଇଁ, ହଁ, ସେଥିପାଇଁ ଭଲ ହେବ।
ମଟନ କେତେ ଟଙ୍କା? 400 ଟଙ୍କା।
750।
ଦେଖିଆ
ଦେଖ, କଣ ହେଇଛି?
ଦେଖିଆ
ହଉ,
କଣଟା ଖାଇବା।
ରାଗ ବି ପୁରା ପରଫେକ୍ଟ ଠିକ ଠାକ ଅଛି ନା?
ପରଫେକ୍ଟ ଅଛି, ପୁରା ପରଫେକ୍ଟ। ଜବର ନା? ଇଏ ତ ଆମର କଣ କହିବେ, ତା ଫାଷ୍ଟ ଷ୍ଟାର୍ଟିଂରୁ ଖାଇବା ଷ୍ଟାର୍ଟ କରିଦେଲାଣି ହେଲା।
ଆଉ ରହିଗଲା।
ହୁଁ ହୁଁ
ମଟନ ବାହାରେ ଚିକେନ ଥୁଆ ଚାଟେ
ଚିକେନ ସେମିତି ହାତ ମାରିନାହାନ୍ତି କି, ଚିକେନକୁ ହାତ ମାରିନାହାନ୍ତି କି।
ଚାଟେ ହାତ ଅନଉନାହାନ୍ତି। ହଁ, ରସଗୋଲା ପାଖରୁ ଗୁଲୁଗୁଲା କିଏ ଖାଇବ?
ରାଗ ହେଇଗଲା।
ଏତେ ଟେଷ୍ଟ ହେଇଛି, ଟେଷ୍ଟ ଜାଣିଲେ ରିଭ୍ୟୁ ତ ଦେଖିଲେ ଆଉ ରହିହଉନି, ମୁଁ କଣ କାମୁଡ଼ି ଦେଲିଣି, ଏତେ ଟେଷ୍ଟ ହେଇଛି। ମାନେ ମୁଁ ଯଦି ଏମିତି ଭିଡ଼ିଓ କରିଚାଲିବି ନା, ସେ ମାନେ ଖାଇଚାଲିବ ନା, ମୋ ପାଇଁ ଆଉ କିଛି ରହିବନି ହେଲା। ମୁଁ ଜଲ୍ଦି ଜଲ୍ଦି ଖାଇଦେ ତ ଆଉ ଗୋଟେ ଗୁଣ୍ଡେ ନେଇ କଥା ହେବା।
ବଢିଆ ହେଇଥିଲା।
ସବୁ ସଫା, ହାଣ୍ଡି ବି ସଫା। କଣ ସେ କୁକର ତ କୁକୁର ଖାଇଲେଣି, ସବୁ କୁକୁର ଖାଇଲେଣି।
ପ୍ଲେଟ୍ ଦେଖୁଛ ନା?
ଆକେ ପିଇବି ନା ମୁଁ ପିଇଦେବି?
ନା, ତମେ ପିଅ।
ଆଉ ଉଠି ହଉନି ଖାଇକି।
ଆଉ ତମେ କରିଛ ଯେତେବେଳେ ପିଅ। ମା ଲୋ, ନାନୀ, ସେ କଣ ହଉଛନ୍ତି? ଖାଲି ମୁଢି ଟିକେ ଦରକାର ଥିଲା ନା ଝିଅ? ହେଁ।
କିନ୍ତୁ ତମେ
ଚୁଡ଼ା ପକେଇ ଖାଇଦେବ।
ତମର ଅଙ୍ଗନବାଡ଼ିରେ ଛତୁଆ ମିଳିତ, ଛତୁଆ ପକେଇ ଦଉନ ନହେଲେ ଟିକେ।
ଏଇଠି ସାଙ୍ଗେ ସାଙ୍ଗେ ବସ୍ତା ପ୍ୟାକେଟ କାଟି ଢାଳି।
ହେଇଲୋ। ତ ଦେଖନ୍ତୁ, ପ୍ଲେଟ୍ ତ ଆମର ପୁରା ସଫା ହେଲା। ଏଁ? କଣ ହେଇଛି?
ଏଠି।
ଆଉ ବହୁତ ହି ବଢ଼ିଆ ଥିଲା ସବୁ, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତ ଆଉ ବେଶୀ ଭିଡ଼ିଓଟିକୁ ଲଙ୍ଗ୍ କରିବାନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିବାକୁ ବି ଜମାରୁ ଭୁଲିବେନି, ହେଲା। ତ ମୁଁ ଆଜି ଏଇଠି ରଖୁଛି, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।